ଏକ ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ ଅଧା ବାଟରେ ପ୍ରସବ ହେଲେ ଗର୍ଭବତୀ ମହିଳା। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ଚଞ୍ଚଳା ସାହିର ବନିତାଙ୍କ ରାତି 3ଟା 15 ମିନିଟ୍ ସମୟରେ ଡେଲିଭରି ଗର୍ଭ ଯନ୍ତ୍ରଣା ହୋଇଥିଲା। ସେ ନେଇ ଘର ଲୋକ ଆମ୍ବୁଲାନ୍ସକୁ ସଙ୍ଗେ ସଙ୍ଗେ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ପହଞ୍ଚିଥିଲେ ସୁଦ୍ଧା ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। କିନ୍ତୁ ବହୁତ ଛଟପଟ ହୋଇ ଅଧା ବାଟରେ ଏକ ଶିଶୁ କନ୍ୟା ଜନ୍ମ କରିଥିଲେ। ଏନେଇ ଆଶା ଦିଦି ନବୀନା ଦୀପ ରାସ୍ତା ନଥିବାରୁ ଏଭଳି ବିଭିନ୍ନ ପରିସ୍ଥିତିରେ ଯନ୍ତ୍ରଣା ଭୋଗୁଛୁ ବୋଲି ପ୍ରକାଶ କରିଛନ୍ତି। ଗ୍ରାମରୁ ମେଡିକାଲ ଯିବା ପାଇଁ ହେଲେ ଅଙ୍କାବଙ୍କା ମାଟି ପାଦଚଲା ରାସ୍ତାଟି ଯେଉଁଭଳି ଭାବରେ ବିପଦ ସଂକୁଳ ହୋଇଛି, ଆମ୍ବୁଲାନ୍ସ ଆସିବା ଦୂରର କଥା, ପାଦକେ ଚାଲିବା କଷ୍ଟକର ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ପ୍ରସବ ମହିଳା ମାଙ୍କ ଚାଲି ଚାଲି କିଛି ଦୂର ଯିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଶେଷରେ ମେଡିକାଲ ପହଞ୍ଚିବାକୁ ପ୍ରାୟ 3 ଘଣ୍ଟା ପରେ ପହଞ୍ଚି ପାରିଥିଲା।
ବାଙ୍ଗାରି ପାର୍ସକା।
କୋଉ ଗାଁ?
ଚଞ୍ଚଳା ସାହି।
ଆଜି କ'ଣ ହେଇଥିଲା ମା?
ଆଜି ଡେଲିଭରି ପେସେଣ୍ଟ ଗୋଟେ ଥିଲା ଆଜ୍ଞା।
କିଏ ଡେଲିଭରି ହେଇଥିଲା?
ଆମର ଯା।
କ'ଣ ତାଙ୍କ ନାଁ?
ତାଙ୍କର ନାଁ କାଟରା କାଟୁନି, ପାର୍ସ କାଟୁନି।
ଆଚ୍ଛା, କେତେ ଦୂର ତମର ଚାଲି ଚାଲିକିରି ଆସିଥିଲେ ଯୋଉ ମହିଳା
3 କିଲୋମିଟର।
ଅଧା ବାଟରେ ଡେଲିଭରି ହେଇଗଲା?
ଅଧା ବାଟରେ ଡେଲିଭରି ହେଲା।
ତ ଆମ୍ବୁଲାନ୍ସ କାହିଁକି ଯାଇପାରିଲା ନାହିଁ ମା?
ରାସ୍ତା ନାହିଁ ଆଜ୍ଞା।
କେବେଠୁ ନାହିଁ?
ରାସ୍ତା ହେଇଯାଉଛି ଆଜ୍ଞା, ଗୋଟେ କେତେ ଗୋଟେ 3-4 ବର୍ଷ ହେଇଯାଉଛି, ରାସ୍ତା ନାହିଁ।
ମୋ ନାଁ ନବୀନା ଦୀପ, କେସିଂପୁର ବୀର ଆଶା।
କ'ଣ ହେଇଥିଲା ମ୍ୟାଡ଼ାମ୍ ଆଜି?
କ'ଣ ହେଇଥିଲା ବୋଲେ, ଡେଲିଭରି ପ୍ରସବ ବେଦନା ଆରମ୍ଭ ହେଲା 2ଟାରେ। ମୋତେ 3ଟା 15 ମିନିଟ୍ରେ କଲ୍ କଲେ। ମୁଁ 3ଟା 15 ମିନିଟ୍ରେ ଗଲି, ଗାଡ଼ି ଡାକିଲି। 3ଟା 20 ମିନିଟ୍ରେ ଗାଡ଼ି ଆସିଲା। ଗାଡ଼ି ଆସିଲା ଯେହେତୁ ସେ ରାସ୍ତା କାଦୁଅ, ଗୋଡ଼ ଭାସି ଯାଉଛି, ଗାଡ଼ି ଯାଇପାରିଲା ନାହିଁ। ରାସ୍ତାରେ ଗାଡ଼ି ରହିଲା। ମୁଁ ଗଲି ସେ ମା ପାଖକୁ। ମା ପାଖକୁ ଗଲି, ମାଆକୁ କେମିତି ଆଣିବି ବୋଲିକି ସେ ବ୍ୟବସ୍ଥା କଲି। ତାଙ୍କ ଘରେ ଖଟ ମଧ୍ୟ ନାହିଁ କି ପୁରୁଷ ଲୋକ ମଧ୍ୟ ଜଣେ କିଏ ନାହାନ୍ତି। ଘର ଘର ବୁଲି ସମସ୍ତଙ୍କୁ ଉଠେଇଲି। ଉଠେଇଲା ପରେ କିଏ ବି ଛୁଇଁବା ପାଇଁ ନାରାଜ, ମାରା ହେଇଯିବ, ଆମେ ଛୁଇଁବୁ ନାହିଁ ବୋଲି କହିଲେ। ହେଲେ ସେ ମାଆକୁ ହାତ ଧରିକି ଆଣୁଥିଲୁ, ଅଧା ବାଟରେ ସେ ଡେଲିଭରି ହେଇଗଲା। ଡେଲିଭରି ସିନା ହେଲା ଅଧା ବାଟରେ, ମାନେ ଘରଠାରୁ ଗୋଟେ 300 ମିଟର ଦୂରରେ ସେ ଡେଲିଭରି ହେଲା। ଡେଲିଭରି ହେଲା ସିନା, ପ୍ଲାସେଣ୍ଟା ପଡ଼ିଲା ନାହିଁ। ପ୍ଲାସେଣ୍ଟା ପଡ଼ିଲା ନାହିଁ। ତାକୁ କେମିତି କରିକିରି ଆଣୁଥିଲି ଆଣୁଥିଲି, ସେ ଡେଲିଭରି ମାନେ ହେବା ଜାଗା ଠାରୁ ଗୋଟେ 200 ମିଟର ଦୂରରେ ପ୍ଲାସେଣ୍ଟା ପଡ଼ିଲା। ପ୍ଲାସେଣ୍ଟା ପଡ଼ିଲା, ତାକୁ ସେମିତି କରିକି ଆଣିଲି। ବହୁତ ଅସୁବିଧା, ମାନେ ସେ ମାଆର ଆଖି ପତା ପୁରା ପଡ଼ି ଯାଉଥିଲା ମୁହଁ ବୁଲେଇକି। ତିନି ପାଦ ଚାଲିଲେ ବସି ପଡ଼ୁଥିଲା, ପାଞ୍ଚ ପାଦ ଚାଲିଲେ ବସି ପଡ଼ୁଥିଲା। ଦୁଇ ପଟା ହାତ ଧରିକିରି ସେ ଛୁଆକୁ ଆଉ ସେ ପ୍ଲାସେଣ୍ଟାକୁ ଯେଉଁ କାକୁତିରେ ଆଣିଲି, ଭଗବାନଙ୍କୁ ଜଣା। ଏମିତି ଆମର ପ୍ରପର ସିଂହପୁର, ସେ ଚଞ୍ଚଳା ସାହି ହେଉଛି ସିଂହପୁର ଠାରୁ 3 କିଲୋମିଟର ଦୂର। 3 କିଲୋମିଟର ଦୂରରେ ଥାଇକରି ମଧ୍ୟ ରାସ୍ତା ହୋଇପାରୁନାହିଁ। ରାସ୍ତା ନ ହେବା ହେତୁ ବହୁତ ହଇରାଣ ହେଉଛି, ଆଉ ସେଇଠିକାର ମା ମାନେ ବି ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଯାଉନାହିଁ, ସେମାନେ ଏମିତିକା କାକୁତି ହେଇକିରି ଡେଲିଭରି ହେଲେ ମୁଁ ଏମିତି ହଇରାଣ ହେଇକିରି ସବୁବେଳେ ଆଣିଥାଉଛି।
ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।
ପ୍ରମାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।